ଆଜିଠାରୁ ରିମାଣ୍ଡରେ ଆସିବ କୋଟିପତି ଚୋର ସ୍ପାଇଡର ସତୀଶ। ତାକୁ 5 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ଏହି 5 ଦିନିଆ ରିମାଣ୍ଡରେ କମିଶନରେଟ୍ ପୋଲିସ ତାକୁ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଓ ନୟାପଲ୍ଲୀ ଏଆର୍ଏସ୍ଏସ୍ ମାଲିକଙ୍କ ଘରୁ ଚୋରି ମାମଲା ନେଇ ପଚରାଉଚରା କରିବ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ରିମାଣ୍ଡରେ ଆସିବ ସ୍ପାଇଡର ସତୀଶ ଏବଂ ଅନେକ ଗୁମର ଖୋଲିବ, କେଉଁଭଳି ଭାବରେ, କେଉଁଭଳି ଢଙ୍ଗରେ ସେ ଚୋରି କରୁଥିଲା।
ହଁ, ନିଶ୍ଚୟ। ଦେଖନ୍ତୁ, ଯୋଉ ହାଇ ପ୍ରୋଫାଇଲ ଚୋର ସ୍ପାଇଡର ସତୀଶକୁ ରିମାଣ୍ଡରେ ଆଣି କମିଶନରେଟ ପୋଲିସ ତାକୁ ଝାଳବୁହା ଜେରା କରିବ। ବିଶେଷ କରି ନିରଞ୍ଜନ ପଟ୍ଟନାୟକ ଘରୁ କିଭଳି ଚୋରି କରିଥିଲା, କେଉଁ ପରିସ୍ଥିତିରେ ଚୋରି କରିଥିଲା, ପୁରା ଯୋଉ ଘଟଣାକ୍ରମ ଗୋଟିଏ ପରେ ଗୋଟିଏ, ସେସବୁ ସମ୍ପର୍କରେ କମିଶନରେଟ ପୋଲିସ ପଚରାଉଚରା କରିବ। ଠିକ ସେଇଭଳି ଭାବରେ 2023ରେ ନୟାପଲ୍ଲୀ ଭିଭିଆଇପି ଅଞ୍ଚଳରୁ ଏଆରଏସ୍ଏସ୍ ର ମାଲିକଙ୍କ ଘରୁ ମଧ୍ୟ ମୂଲ୍ୟବାନ ସମ୍ପତ୍ତି ଚୋରି କରିଥିଲା। ତ ସେସବୁକୁ ମଧ୍ୟ ତାକୁ ନେଇକରି ମଧ୍ୟ ପଚରାଉଚରା କରିବ ଓ ତାକୁ ମଧ୍ୟ ରିକଭରି କରିବାକୁ ଚେଷ୍ଟା କରିବ। ସେଇଭଳି ଭାବରେ ତାର ଯୋଉ ଚୋରି ଟଙ୍କାରେ ବା ପ୍ରୋସିଡ୍ସ ଅଫ କ୍ରାଇମ, ଯୋଉ ଚୋରି ଟଙ୍କା, କୋଟି କୋଟି ଟଙ୍କା ଯୋଉ ରୋଜଗାର ଚୋରି ଟଙ୍କାରେ ପାଇଥିଲା, ତ ସେଥିରେ ସେ ହାଇଦ୍ରାବାଦ, ବାଙ୍ଗାଲୋର, ବିଶାଖାପଟନମ ଅଞ୍ଚଳରେ ମୂଲ୍ୟବାନ ଫ୍ଲାଟ ମଧ୍ୟ କରିଛି। ଏହା ସହ ବିଭିନ୍ନ ପ୍ଲଟ ମଧ୍ୟ, ବହୁ ହାଇ ଏଣ୍ଡ ପ୍ଲଟ ମଧ୍ୟ ସେ କିଣିଥିବା ଜଣାପଡୁଛି। ତାର ଯୋଉ ଲାଇଫ ଷ୍ଟାଇଲ, ତାର ଯୋଉଭଳି ଭାବରେ ମୂଲ୍ୟବାନ ସବୁ ଜିନିଷ ରଖିଛି, ସେସବୁକୁ ନେଇକରି ମଧ୍ୟ ତାକୁ ବାଜ୍ୟାପ୍ତି କରିବା ପାଇଁ କମିଶନରେଟ ପୋଲିସ ମଧ୍ୟ ଚେଷ୍ଟା କରିବ। ସେଇଭଳି ଭାବରେ ସେ ତାର ଅନ୍ୟ ରାଜ୍ୟରେ, ଯୋଉଭଳି ଭାବରେ ଆନ୍ଧ୍ରପ୍ରଦେଶରେ ଦୁଇଟି ମାମଲାରେ ୱାରେଣ୍ଟ ମଧ୍ୟ ରହିଛି, ସେଇଭଳି ତେଲେଙ୍ଗାନାରେ ମଧ୍ୟ ବହୁ ମାମଲା ରହିଛି।
ବିଲକୁଲ, ଏବଂ କିଭଳି ଭାବରେ ଏତେ ବଡ଼ ସାମ୍ରାଜ୍ୟ ଚଳାଇଥିଲା, କେମିତି କୋଟି କୋଟି ଟଙ୍କା ଲୁଟ୍ କରୁଥିଲା, ତା ଉପରେ ମଧ୍ୟ ନଜର ରହିବ। କ'ଣ ସତ ଉଗାରୁଛି କମିଶନରେଟ୍ ପୁଲିସ ତା ମୁହଁରୁ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।